ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ଏବେ ବି ଜୀବଜନ୍ତୁମାନଙ୍କୁ କମ୍ ବୁଦ୍ଧିର ବୋଲି ଭାବୁଛନ୍ତି, ତ ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। କାରଣ ଆଜିର ଏହି ଭିଡ଼ିଓରେ ଆପଣ ଜୀବଜନ୍ତୁମାନଙ୍କର ଏମିତି ବୁଦ୍ଧିମାନ କାମ ଦେଖିବେ, ଯାହା ଆପଣଙ୍କ ଆଖି ବିଶ୍ୱାସ କରିପାରିବନି। ଏଥିପାଇଁ ଏହି ହୋସ୍ ଉଡ଼େଇଦେଲା ଭଳି ଭିଡ଼ିଓର ଗୋଟିଏ ସେକେଣ୍ଡ ବି ମିସ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଫ୍ରେଣ୍ଡସ୍, ଗୋଟିଏ ସିଂହ ସାମ୍ନାରେ କୁକୁରର ଔକାତ ବା କ'ଣ ଅଟେ? ଏହା ତ ପ୍ରତ୍ୟେକ ଲୋକକୁ କେବଳ ସିଂହର ଆକାର ଏବଂ ଶବ୍ଦ ଶୁଣି ମାଲୁମ ପଡ଼ିଯାଏ। କିନ୍ତୁ ଏଠାରେ କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଲା। ଗୋଟିଏ କୁକୁର ଦୁର୍ଭାଗ୍ୟବଶତଃ ଚିଡ଼ିଆଖାନାରେ ସିଂହ ଏରିଆକୁ ପଶି ଯାଇଥିଲା। ସମସ୍ତେ ଭାବିଥିଲେ କୁକୁରର ଖେଳ ଆଜି ଶେଷ ହେଇଯିବ, କିନ୍ତୁ ସମସ୍ତଙ୍କୁ ଆଚମ୍ବିତ କରି ସିଂହ କୁକୁର ପାଖକୁ ଆସିଲା ଏବଂ ଫାଷ୍ଟ ହ୍ୟାଣ୍ଡସେକ୍ କରିବା ପରେ ତା ହାତକୁ ଚୁମା ବି ଦେଇଦେଲା। ଯେମିତି ସିଂହ ଏଠାରେ କୁକୁରକୁ ନିଜ ବସ୍ ବୋଲି ମାନିନେଲା। ଫ୍ରେଣ୍ଡସ୍, ଏବେ ଆପଣ ଗୋଟିଏ ଛୋଟ ପନିର ଅଜବ ବ୍ୟବହାର ଦେଖିବେ। ଏଠାରେ ଏହି ଛୋଟ ପନିଟି ଘୋଡ଼ାକୁ ଏଥିପାଇଁ ଲାତ ମାରିଲା, କାରଣ ସେ ଘୋଡ଼ାକୁ ଈର୍ଷା କରୁଥିଲା। ଭିଡ଼ିଓ ବନାଉଥିବା ମାଲିକର ମତାନୁସାରେ ଏହି ଛୋଟ ପନି ଏଥିପାଇଁ ଈର୍ଷା କରୁଥିଲା, କାରଣ ଘୋଡ଼ା ପିଠିରେ ଯେଉଁ ସୁନ୍ଦର କପଡ଼ା ଥିଲା, ତାହା ଏହି ପନିକୁ ବି ଦରକାର ଥିଲା। ଏହି ଭିଡ଼ିଓ ଦେଖି ଆପଣ ଏକଥା ନିଶ୍ଚୟ କହିପାରିବେ ଯେ ପଶୁମାନଙ୍କ ମନରେ ବି ଭାବନା ଥାଏ। ଫ୍ରେଣ୍ଡସ୍, ଏହି ରଗ୍ବି ମ୍ୟାଚ୍ରେ ଗୋଟିଏ ଇଣ୍ଟରେଷ୍ଟିଂ ଘଟଣା ଘଟିଲା, କାରଣ ଫିଲ୍ଡର ମଝିକୁ ଏକ ଗୁଣ୍ଡୁଚି ମୂଷା ଚାଲି ଆସିଲା। ଗୁଣ୍ଡୁଚି ମୂଷାକୁ ଦେଖି ଉଭୟ ପ୍ଲେୟର ଏବଂ ଦର୍ଶକ କିଛି ନକରି ଗୁଣ୍ଡୁଚି ମୂଷାକୁ ଲାଇନ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ୱେଟ୍ କଲେ ଏବଂ ଯେତେବେଳେ ଗୁଣ୍ଡୁଚି ମୂଷା ଲାଇନ୍ ପାଖରେ ପହଞ୍ଚିଗଲା, ତ ସମସ୍ତେ ଖୁସିରେ ନାଚି ଉଠିଲେ। ଏଠାରେ ଲୋକମାନେ ଏତେ ଖୁସି ହେଇଗଲେ, ଯେତେ ଖୁସି ସେମାନଙ୍କ ଫେଭରାଇଟ୍ ଟିମ୍ ଜିତିଥିଲେ ବି ହେଇନଥାନ୍ତେ। ଫ୍ରେଣ୍ଡସ୍, ଦୁଇଟି ବିଶାଳ ଷଣ୍ଢର ଲଢ଼େଇ ଦେଖିବାକୁ ବହୁତ ମଜା ଲାଗେ, କିନ୍ତୁ ଏହି ଲଢ଼େଇ କେବେ କେବେ ଏତେ ଭୀଷଣ ପାଲଟିଯାଏ ଯେ ତାହା ମଣିଷ ଏବଂ ତାର ଜିନିଷର ବି କ୍ଷତି କରିଦିଏ। ଯେମିତି ଏହି ଲଢ଼େଇରେ ଦୁଇଟି ଷଣ୍ଢ ପରସ୍ପର ଲଢ଼ିବା ସମୟରେ ଗୋଟିଏ ଅଟୋର ଅବସ୍ଥା ସାଂଘାତିକ କରିଦେଲେ। ପରେ ଜଣାପଡ଼ିଲା ଯେ ଏହି ଅଟୋବାଲା ବି ଷଣ୍ଢମାନଙ୍କ ଲଢ଼େଇ କରିବା ପାଇଁ ଟିକେ ଉସ୍କେଇ ଦେଇଥିଲା, ଯାହାର ଫଳ ତାକୁ ବହୁତ ଜଲ୍ଦି ମିଳିଗଲା। ଧଳା ଷଣ୍ଢ ଗଲା ପରେ ଯେତେବେଳେ ଅଟୋବାଲା ନିଜ ଅଟୋକୁ ଦେଖିଲା, ତ ସେ ଚିନ୍ତାରେ ବେହୋସ ହେଇଗଲା। ଫ୍ରେଣ୍ଡସ୍, ଏବେ ଆପଣ ଏହି ବୁଦ୍ଧିମାନ କୁକୁରକୁ ଦେଖନ୍ତୁ, ଯାହାର ବଲ୍ ସୁଇମିଂ ପୁଲରେ ପଡ଼ିଯିବାର ଦେଖି ସେ ଏକ ଅଭିନବ ଉପାୟ ସ୍ଥିର କଲା। କୁକୁରକୁ ତ ପହଁରା ଜଣା ନଥିଲା, ଏଥିପାଇଁ ସେ ଗୋଟେ ଭାସୁଥିବା ଜିନିଷ ଆଣି ତା ଉପରେ ଛିଡ଼ା ହେଇ ନିଜ ବଲ୍କୁ ନେଇ ଆସିଲା। ଗୋଟିଏ କୁକୁର ମୁଣ୍ଡରେ ଏତେ ବୁଦ୍ଧି ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। କେବଳ ସେ କୁକୁର ନୁହେଁ, ଏବେ ଆପଣ ଏହି ଜିନିୟସ୍ କୁକୁରକୁ ଦେଖନ୍ତୁ, ଯିଏ ପୁଲ୍ ଗେମ୍ ମାଷ୍ଟର ଅଟେ। ଯେଉଁଠି ଆମ ମଧ୍ୟରୁ ଅଧିକାଂଶ ଲୋକ ରିଅଲରେ ପୁଲ୍ ଗେମ୍ କେବେ ଖେଳିନଥିବେ, ସେଠାରେ ଏହି ଡଗ୍ ଏମିତି ପୁଲ୍ ଗେମ୍ ଖେଳୁଛି, ଯାହାକୁ ଦେଖି ପ୍ରତ୍ୟେକ ଲୋକ ନିଜ ମୁଣ୍ଡରେ ହାତ ଦେଇ ଦେଉଛନ୍ତି। ଫ୍ରେଣ୍ଡସ୍, ଏହି କୁକୁରର ଶାନଦାର ଟ୍ୟାଲେଣ୍ଟ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇ ଦିଅନ୍ତୁ। ଯଦି ଆପଣ କୁକୁରର ବୁଦ୍ଧିମାନ କାମ ଦେଖି ଆଶ୍ଚର୍ଯ୍ୟ ହେଇନାହାନ୍ତି, ତ ଏବେ ଏହି ମାଙ୍କଡ଼କୁ ଦେଖନ୍ତୁ, ଯାହାର ବୁଦ୍ଧି ଆଗରେ ମଣିଷ ବି ହାର ମାନିଯିବ। କାରଣ ଏହି ମାଙ୍କଡ଼ କୌଣସି ଛୋଟମୋଟ କାମ ନୁହେଁ, ବରଂ ଟେବୁଲ ଟେନିସ୍ର ମାଷ୍ଟର ଅଟେ। ସେ ଟେବୁଲ ଟେନିସ୍ ଗେମ୍ରେ ଏମିତି ମାଷ୍ଟର ହେଇଗଲାଣି ଯେ ବଡ଼ ବଡ଼ ପ୍ରଫେସନାଲ ପ୍ଲେୟରଙ୍କୁ ବି ହରେଇବା ଆରମ୍ଭ କରିଦେଲାଣି, ଯାହା ଆମକୁ ସ୍ୱପ୍ନ ଭଳି ଲାଗୁଥିଲେ ବି ସତ ଅଟେ। ଫ୍ରେଣ୍ଡସ୍, ପଶୁମାନଙ୍କର ଏହି ମଜାଦାର ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 2 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ଏମିତି ଗୋଟିଏ ଭିଡ଼ିଓ ବନାଇବା ପାଇଁ ଆମକୁ କାଫି ସମୟ ଲାଗିଯାଏ।